ଆଜି ହେଉଛି ମହାଳୟା। ମହାଳୟା ପାଇଁ ପୁରୀଠାରୁ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଅନେକ ଚିତ୍ର। ଯେତେବେଳେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୁରା ରାଜ୍ୟରେ ପିଣ୍ଡଦାନର ଚିତ୍ର ସାମ୍ନାକୁ ଆସିଛି, ତାରି ଭିତରେ 22 ପାହାଚରେ ମଧ୍ୟ ଶ୍ରଦ୍ଧାଳୁଙ୍କଠାରୁ ଆରମ୍ଭ କରି ପିତୃପୁରୁଷଙ୍କୁ ପିଣ୍ଡ ଦେବା ପାଇଁ ଆସିଥିବା ସାଧାରଣ ଭକ୍ତଙ୍କ ଭିଡ଼ ବି ଦେଖିବାକୁ ମିଳିଛି। ଏହାରି ଭିତରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମହାଳୟାର ଚିତ୍ର ଆଜି ସକାଳୁ ସକାଳୁ ଦେଖିବାକୁ ମିଳୁଥିଲା। ଆଜି ହେଉଛି ପବିତ୍ର ମହାଳୟା। ଯେତେବେଳେ 15 ଦିନ ଧରି ପିତୃପକ୍ଷର କଥା କୁହାଯାଏ, ତା ପରେ ପରେ ମହାଳୟାର ଚିତ୍ର ଆସେ ଏବଂ ଯେଉଁମାନେ ଶ୍ରାଦ୍ଧ ଦେଇପାରିନଥାନ୍ତି ଏହି 15 ଦିନ ଭିତରେ, ସେମାନେ ମହାଳୟାରେ ପିଣ୍ଡଦାନ କରିବାର ମଧ୍ୟ ପରମ୍ପରା ରହିଛି। ବିଶ୍ୱାସ ରହିଥାଏ, ଆଜିର ଦିନରେ ପିତୃପୁରୁଷ ଗୋଟିଏ ଦିନ ପାଇଁ ଧରାବତରଣ କରନ୍ତି ଏବଂ ପରବର୍ତ୍ତୀ ପୁରୁଷ ବା ଉତ୍ତର ପୁରୁଷ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ପିଣ୍ଡଦାନ କରିଥାନ୍ତି। ଏଥିପାଇଁ ଭୁବନେଶ୍ୱରର ମଧ୍ୟ ବିଭିନ୍ନ ସ୍ଥାନରେ ଏଭଳି ପିଣ୍ଡଦାନର କାର୍ଯ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଭକ୍ତି ଏବଂ ଭାବନା ଭିତରେ ପିତୃପୁରୁଷଙ୍କ ପୂଜାର୍ଚ୍ଚନା ଏବଂ ଆଶୀର୍ବାଦ ଭିକ୍ଷା ଭଳି ଚିତ୍ର ବି ସାମ୍ନାକୁ ଆସିଛି। ସମସ୍ତେ ନିଜ ନିଜର ତିନି ପିଢ଼ି ପାଇଁ ପିଣ୍ଡଦାନ କରିଥାନ୍ତି। ତେବେ ପିତାଙ୍କ ଘରୁ ତିନି ପିଢ଼ି ଏବଂ ମାତାଙ୍କ ଘରୁ ତିନି ପିଢ଼ିଙ୍କ ପାଇଁ ଏହି ପିଣ୍ଡଦାନ କରାଯିବାର ବିଶ୍ୱାସ ରହିଆସୁଛି ଏବଂ କୁହାଯାଏ, ଆଜିର ଦିନରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ସେମାନଙ୍କର ଆଶୀର୍ବାଦ ମିଳିଥାଏ ଏବଂ ପାରିବାରିକ ଜୀବନ, ସାମାଜିକ ଜୀବନ ସାମ୍ପ୍ରତିକ ସମୟରେ ଆହୁରି ଭଲ ହୋଇଥାଏ। ଏହି ବିଶ୍ୱାସ ସହିତ ପିତୃପୁରୁଷମାନଙ୍କର ପୂଜାର୍ଚ୍ଚନା କରିଛନ୍ତି ତାଙ୍କ ଦାୟାଦମାନେ। ଯେତେବେଳେ ପୂର୍ବପୁରୁଷ ଆଉ ବର୍ତ୍ତମାନ ସମୟରେ ନାହାନ୍ତି, ତାଙ୍କର ପିତା ହୁଅନ୍ତୁ, ତାଙ୍କ ଜେଜେ ହୁଅନ୍ତୁ କିମ୍ବା ତାଙ୍କ ଜେଜେ ହୁଅନ୍ତୁ, ଏଭଳି ତିନି ପିଢ଼ି, ମୋଟ ଛଅ ପିଢ଼ି, ମାତାଙ୍କ ଘରୁ ତିନି ପିଢ଼ି ଏବଂ ପିତାଙ୍କ ଘରୁ ତିନି ପିଢ଼ି ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯିବାର ବିଶ୍ୱାସ ରହିଛି। ଏହାକୁ ନେଇ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ଆଜି ପିଣ୍ଡଦାନ କରିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ପ୍ରଥମେ ଶୁଣି ନିଅନ୍ତୁ, ତାପରେ ଆଗକୁ ବଢ଼ିବା। କ'ଣ ରହିଛି ଏହି ମହାଳୟାର ବିଶେଷତ୍ୱ?
ଆମେ ଆସିକରି ବର୍ତ୍ତମାନ ବ୍ରାହ୍ମଣଙ୍କ ପାଖରେ ଯାଇକରି ଆମେ ସବୁ ପୂଜା ସାମଗ୍ରୀ ନେଇକରି ସବୁ ପିଣ୍ଡଦାନ ବର୍ତ୍ତମାନ କଲୁ। କରିକି ଆମକୁ ବହୁତ ଖୁସି ଲାଗିଲା। ଆଜି ପବିତ୍ର ମହାଳୟା। ତେଣୁ ମହାଳୟା ଗୋଟେ ଦିନ ଯେଉଁଠିକି ଆମର ବିଶ୍ୱାସ ରହିଛି କି ପୂର୍ବପୁରୁଷମାନେ ଧରାବତରଣ କରନ୍ତି। ତେଣୁ ଏଇ ଗୋଟେ ଦିନରେ ଆମେ ପୁଅ ହିସାବରେ ଆମ ପୂର୍ବପୁରୁଷମାନଙ୍କୁ ମନେ ପକାଇବା ଆମର ଗୋଟେ କର୍ତ୍ତବ୍ୟ ଏବଂ ଏଇଟା କରିକିରି ଆମକୁ ବହୁତ ଆନନ୍ଦିତ ଲାଗୁଛି।
ବର୍ତ୍ତମାନ ଅପରପକ୍ଷ ମହାଳୟା ସମୟକୁ ଆମର ପିତୃଲୋକ ବା ପିତୃପକ୍ଷ ବି କୁହାଯାଏ। ଏ ସମୟରେ ଯେଉଁ ପୂର୍ଣ୍ଣମୀର ପରଠାରୁ, ଆମର ଭାଦ୍ରବ ମାସର ପୂର୍ଣ୍ଣମୀ ପରଠାରୁ ଆଶ୍ୱିନ ମାସର ଅମାବାସ୍ୟା ପର୍ଯ୍ୟନ୍ତ ଏ 15 ଦିନକୁ କୁହାଯାଏ ପିତୃପକ୍ଷ ବା ଅପରପକ୍ଷ। ଏ ସମୟରେ ପିତୃଲୋକମାନେ ଧରାପୃଷ୍ଠକୁ ଅବତରଣ କରନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ ଆମର ପୁଣ୍ୟତୋୟା ବିନ୍ଦୁସାଗର ପୁଷ୍କରଣୀ କୂଳରେ ପିଣ୍ଡଦାନ କରାଯାଏ।
ଅଶ୍ୱିନୀ ମାସର ପିତୃପକ୍ଷର 15ତମ ଦିନ ବା ଶେଷ ଦିନରେ ଏଭଳି ମହାଳୟାରେ ପୂଜାର୍ଚ୍ଚନା କରାଯିବାର ବିଧି ରହିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଏହା ସହିତ ପିତୃପୁରୁଷମାନଙ୍କୁ ମଧ୍ୟ ଶାନ୍ତି କରାଯାଇଥାଏ ଏବଂ ତାଙ୍କ ଆଶୀର୍ବାଦ ଲୋଡ଼ାଯାଇଥାଏ। ଗୋଟିଏ ଦିନର ବିଶ୍ୱାସ ରହିଛି, ଯେତେବେଳେ ପିତୃପୁରୁଷମାନେ, ପୂର୍ବପୁରୁଷମାନେ ଧରାପୃଷ୍ଠକୁ ଆସନ୍ତି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏହି ତିନି ଲୋକର କଥା ପୁରାଣରେ ବର୍ଣ୍ଣିତ ରହିଛି, ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣିତ ରହିଛି ଏବଂ ବିଶ୍ୱାସ ରହିଥାଏ ପିତୃପୁରୁଷମାନେ ଗୋଟିଏ ଦିନ ପାଇଁ ଧରାବତରଣ କରନ୍ତି ଏବଂ ସେହି ଉଦ୍ଦେଶ୍ୟରେ ଯଦି ଆଜି ମହାଳୟାରେ ପିଣ୍ଡଦାନ କରାଯାଏ, ତେବେ ପୃଥିବୀର ମଣିଷ ପୁଣ୍ୟ ଅର୍ଜନ କରିବା ସହିତ ପିତୃପୁରୁଷମାନଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିଥାଏ। ତେବେ ମହାଳୟାରେ କାହିଁକି କରାଯାଏ ପିଣ୍ଡଦାନ, ଶୁଣନ୍ତୁ କ'ଣ କହୁଛନ୍ତି ସଂସ୍କୃତି ଗବେଷକ।
ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆରମ୍ଭ କରି ଅମାବାସ୍ୟା ପର୍ଯ୍ୟନ୍ତ ପକ୍ଷକୁ ପିତୃପକ୍ଷ କୁହାଯାଏ। ଏହି ପିତୃପକ୍ଷର ଅନ୍ତିମ ଦିବସ ମହାଳୟା ନାମରେ ଖ୍ୟାତ। ଏହି ଦିନ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ବା ଉତ୍ତର ପୁରୁଷମାନେ ପିଣ୍ଡଦାନ କରିଥାନ୍ତି। ଏହି 15 ଦିନ ଧରି ପ୍ରତିଦିନ ସେମାନେ ତର୍ପଣ କରିଥାନ୍ତି ଏବଂ ଯେଉଁ ଦିବସରେ ନିଜର ପିତାଙ୍କର ମୃତ୍ୟୁ ହୋଇଥାଏ, ସେହି ଦିବସରେ ଶ୍ରାଦ୍ଧ କରିଥାନ୍ତି। ଯେଉଁ ବ୍ୟକ୍ତି ଏହି ମହାଳୟା ଅବସରରେ ଶ୍ରାଦ୍ଧ କରିନପାରନ୍ତି, ସେମାନେ ଏହି ମହାଳୟା ଦିନ ଯେ ପିଣ୍ଡଦାନ କରି ନିଜର ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିଥାନ୍ତି।
ତେବେ କାହିଁକି ଏବଂ କିଭଳି ଢଙ୍ଗରେ ମହାଳୟାରେ ପିଣ୍ଡଦାନର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଆପଣମାନେ ଶୁଣୁଥିଲେ ସଂସ୍କୃତି ଗବେଷକଙ୍କ ମତ ଏବଂ ଏହା ସହିତ ଯୋଡ଼ି ହୋଇ ରହିଥିବା କିଛି ପାରମ୍ପରିକ ଦିଗ ମଧ୍ୟ ଶୁଣିଲେ। ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଏକ ବିସ୍ତୃତ ରିପୋର୍ଟ ଉପରେ। ଆଶ୍ୱିନ ମାସ ପିତୃପକ୍ଷର ଅନ୍ତିମ ଦିବସକୁ ମହାଳୟା କୁହାଯାଏ। ଭାଦ୍ରବ ମାସ ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷ ଆଶ୍ୱିନ ମାସରେ ଯେତେବେଳେ ଶେଷ ହୁଏ, ତାର 15ତମ ଦିନ ହେଉଛି ମହାଳୟା ଏବଂ 15 ଦିନ ଭିତରେ ଚାଲିଥାଏ ତର୍ପଣ ଓ ଶ୍ରାଦ୍ଧ। ବିଭିନ୍ନ ସମୟରେ ନିଜର ପୂର୍ବପୁରୁଷଙ୍କର ମୃତ୍ୟୁ ଦିନକୁ ଆକଳନ କରି ତାଙ୍କର ସେହି ପୁଣ୍ୟତିଥିରେ ତର୍ପଣ କରାଯିବାର ମଧ୍ୟ ପରମ୍ପରା ରହିଆସିଛି, ବିଶ୍ୱାସ ରହିଆସିଛି। ତେବେ ଶ୍ରାଦ୍ଧ କରିପାରିନଥିଲେ ମହାଳୟାରେ ପିଣ୍ଡଦାନ କରିପାରନ୍ତି ବ୍ୟକ୍ତିବିଶେଷ ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ପିଣ୍ଡଦାନ କରାଯାଇଥାଏ।
ଏହାକୁ ମଉଳା ଶ୍ରାଦ୍ଧ ବୋଲି ମଧ୍ୟ କୁହାଯାଏ। ପିତାଙ୍କ ଘରୁ ଓ ମାତାଙ୍କ ଘରୁ ତିନି ପୁରୁଷ, ଅର୍ଥାତ୍ ପିତାଙ୍କ ଘରୁ ତିନି ପୁରୁଷ ଏବଂ ମାତାଙ୍କ ପରିବାରରୁ ତିନି ପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ହୁଏ। ମୋଟ 6 ପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ପିଣ୍ଡଦାନ ହେଉଥିବାରୁ ଏହାକୁ ମଉଳା ଶ୍ରାଦ୍ଧ ବି କୁହାଯାଏ। ବିଶ୍ୱାସ ରହିଛି, ଯାହା ଆପଣମାନେ ମଧ୍ୟ ଶୁଣୁଥିଲେ କିଛି ସମୟ ପୂର୍ବରୁ ପିଣ୍ଡଦାନ କରୁଥିବା ଦମ୍ପତି ହୁଅନ୍ତୁ, ବ୍ୟକ୍ତି ହୁଅନ୍ତୁ, ସେମାନଙ୍କ ମୁହଁରୁ ଯେ ପୂର୍ବପୁରୁଷ ଆଜିର ଦିନରେ ଗୋଟିଏ ଦିନ ପାଇଁ ଧରାବତରଣ କରନ୍ତି ଏବଂ ସ୍ୱର୍ଗଲୋକରୁ ମର୍ତ୍ତ୍ୟଲୋକକୁ ଆସନ୍ତି ଏବଂ ଧରାବତରଣ କରି ସେମାନେ ଏହି ପିଣ୍ଡ ପ୍ରାପ୍ତି କରିଥାନ୍ତି ବୋଲି ମଧ୍ୟ ବିଶ୍ୱାସ ରହିଛି। ତେବେ ଏସବୁ ଭିତରେ ପୁରୀରେ ପିଣ୍ଡଦାନ କରିବା ପାଇଁ ଲୋକଙ୍କ ଭିଡ଼ ପ୍ରତ୍ୟେକ ମହାଳୟାରେ ଜମିଥାଏ। ବିଶେଷ ଭାବରେ ଶ୍ରୀମନ୍ଦିରର 22 ପାହାଚରେ ବିଭିନ୍ନ ସମୟରେ ପିଣ୍ଡଦାନର ଚିତ୍ର ଆପଣମାନେ ଦେଖିଥିବେ, କିନ୍ତୁ ମହାଳୟାରେ 22 ପାହାଚରେ ପିଣ୍ଡଦାନ କଲେ ଏହାର ସ୍ୱତନ୍ତ୍ରତା ରହିଥିବା ନେଇ ମଧ୍ୟ ବିଶ୍ୱାସ ରହିଛି। ଏହା ସହିତ 22 ପାହାଚ ପିଣ୍ଡଦାନ ପାଇଁ ସବୁଠାରୁ ଉତ୍କୃଷ୍ଟ ସ୍ଥାନ ବୋଲି ସଂସ୍କୃତି ଗବେଷକମାନେ ମଧ୍ୟ ମତ ରଖିଛନ୍ତି। ଏହି ବିଶ୍ୱାସ ଆଧାରରେ ବହୁ ସଂଖ୍ୟାରେ ଲୋକ ଆସି ଆଜି ଶ୍ରୀ ଜଗନ୍ନାଥ ମନ୍ଦିରରେ 22 ପାହାଚରେ ପିଣ୍ଡଦାନ କରିଛନ୍ତି। ଅବଢ଼ାକୁ ମଧ୍ୟ ପିଣ୍ଡଦାନ ପ୍ରକ୍ରିୟାରେ ସାମିଲ କରାଯିବାର ନଜିର ଦେଖିବାକୁ ମିଳିଛି। ଏହାରି ଭିତରେ ପିତୃପୁରୁଷଙ୍କୁ ଶାନ୍ତ କରିବା ଏବଂ ତାଙ୍କର ଆଶୀର୍ବାଦ ଲାଭ କରିବା ଉଦ୍ଦେଶ୍ୟ ପ୍ରମୁଖ ବୋଲି କୁହାଯାଉଛି। ତେବେ 22 ପାହାଚରେ ଆଜି ଏଥିପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଥିଲା। ମହାଳୟାରେ ସକାଳୁ ସକାଳୁ ଆଜି ବହୁ ସଂଖ୍ୟାରେ ଲୋକ ଆସି ପହଞ୍ଚିଥିଲେ ଶ୍ରୀମନ୍ଦିରରେ ଏବଂ 22 ପାହାଚ ସମେତ ପୁରୀର ବିଭିନ୍ନ ସ୍ଥାନରେ ବିଭିନ୍ନ ପୋଖରୀ କୂଳରେ ମଧ୍ୟ ପିଣ୍ଡଦାନ, ତିଳତର୍ପଣ କରାଯିବାର ଦେଖିବାକୁ ମିଳିଥିଲା ଏବଂ ଏଭଳି ଚିତ୍ର ପାଇଁ ଆଜି ଚଳଚଞ୍ଚଳ ହୋଇପଡ଼ିଛି ପୁରୀ ସହର। ଶ୍ରୀକ୍ଷେତ୍ରରେ ପିଣ୍ଡଦାନର ଅନେକ ସ୍ୱତନ୍ତ୍ରତା ମଧ୍ୟ ରହିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀକ୍ଷେତ୍ରରେ ଏବଂ 22 ପାହାଚରେ ପିଣ୍ଡଦାନର କ'ଣ ସ୍ୱତନ୍ତ୍ରତା ରହିଛି, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ। 22 ପାହାଚ ପିଣ୍ଡଦାନର ପ୍ରକୃଷ୍ଟ ସ୍ଥାନ ବୋଲି ବିବେଚିତ ହୁଏ ଏବଂ ଏନେଇ ସଂସ୍କୃତି ଗବେଷକ ଏବଂ ସେବାୟତମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। 22 ପାହାଚରେ ଶ୍ରାଦ୍ଧ ସହ ସନ୍ତୁଷ୍ଟ ହୁଅନ୍ତି ପୂର୍ବପୁରୁଷ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଶ୍ରାଦ୍ଧର ଦେବାର ନଜିର ରହିଛି, କିନ୍ତୁ 22 ପାହାଚରେ ଶ୍ରାଦ୍ଧ ଦେଲେ ବା ପିଣ୍ଡଦାନ କଲେ ପିତୃପୁରୁଷ ସନ୍ତୁଷ୍ଟ ହେଉଥିବାର ବିଶ୍ୱାସ ରହିଛି। 6 ପୁରୁଷଙ୍କ ଉଦ୍ଦେଶ୍ୟରେ 22 ପାହାଚରେ ମଧ୍ୟ ହୋଇଥାଏ ପିଣ୍ଡଦାନ, ଯାହା ମଉଳା ଶ୍ରାଦ୍ଧର ପ୍ରମୁଖ ଦିଗ। ଶ୍ରୀମନ୍ଦିରରେ ଅବଢ଼ା ବି ସମର୍ପଣ କରାଯାଏ। ଏହି ପିଣ୍ଡଦାନ କରିବାକୁ ଆସିଥିବା କିଛି ବ୍ୟକ୍ତିବିଶେଷ ଅବଢ଼ା ମଧ୍ୟ ସମର୍ପଣ କରିଥାନ୍ତି। ପିତୃପୁରୁଷଙ୍କ ଆଶୀର୍ବାଦ ଲାଭ ଉଦ୍ଦେଶ୍ୟରେ 22 ପାହାଚରେ ଆଜି ପିଣ୍ଡଦାନ ହୋଇଥିବାର ଚିତ୍ର ବି ସାମ୍ନାକୁ ଆସିଛି। ତେବେ ଏନେଇ 22 ପାହାଚ ଏବଂ ଶ୍ରୀମନ୍ଦିର ପରିସରରେ ତଥା ଶ୍ରୀକ୍ଷେତ୍ରରେ ପିଣ୍ଡଦାନ କରିଥିବା ବ୍ୟକ୍ତିବିଶେଷ ଏବଂ ସେବାୟତ ପୂଜକ କ'ଣ କହୁଛନ୍ତି ଶୁଣନ୍ତୁ।
ଆଜି ଶ୍ରଦ୍ଧାଳୁମାନଙ୍କର ବହୁତ ଗହଳି ଲାଗିଛି। ସକାଳୁ ସକାଳୁ ବହୁ ଶ୍ରଦ୍ଧାଳୁ ଆସିଛନ୍ତି ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦାନ କରିବା ପାଇଁ। 22 ପାହାଚ ପିଣ୍ଡଦାନ କରିବା ପାଇଁ ଉତ୍କୃଷ୍ଟ ସ୍ଥାନ ବୋଲି ବିବେଚନା କରାଯାଏ। ସେହି ବିଶ୍ୱାସ ନେଇ ବହୁ ଶ୍ରଦ୍ଧାଳୁ ଆସିଛନ୍ତି, 22 ପାହାଚରେ ପିଣ୍ଡଦାନ କରୁଛନ୍ତି।
ଆମର ଏଠି ସେ ଶ୍ରାଦ୍ଧ ଦେଲେ ମାନେ ପିତୃପୁରୁଷମାନେ ସମସ୍ତେ ପାଇବେ। 22 ପାହାଚରେ ମାନେ ନିଶ୍ଚିତ ସେମାନେ ପାଆନ୍ତି, ଆମର ବିଶ୍ୱାସ ହେଉଛି।
ଆମର ଭାରତବର୍ଷର ସଂସ୍କୃତି ହେଲା ଯେ ପିତୃପୁରୁଷ ବା ଏଲ୍ଡରଲି ଲୋକଙ୍କୁ ସମ୍ମାନ ଦେଲେ, ତାଙ୍କର ଆଶୀର୍ବାଦ ଭିକ୍ଷା କଲେ ନିଶ୍ଚିତ ଭାବରେ ଆପଣଙ୍କର ପଥ ସୁଗମ ହେବ। ସେହି ବିଶ୍ୱାସ ଆଧାରରେ ଆଜି 33 କୋଟି ଜନମାନସର ପ୍ରତୀକ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଜି 22 ପାହାଚରେ ଏହି ଆଶା ଆଉ ବିଶ୍ୱାସ ରଖିକିରି ପିତୃପୁରୁଷଙ୍କ ଆଶୀର୍ବାଦ ଭିକ୍ଷା କରି ଆଜି ଆମେ ପିଣ୍ଡଦାନ କରୁଛୁ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ।
ତେବେ ଶ୍ରୀକ୍ଷେତ୍ରରେ ପିଣ୍ଡଦାନର ଗୋଟିଏ ସ୍ୱତନ୍ତ୍ର ବିଶ୍ୱାସ ଏବଂ ପରମ୍ପରା ରହିଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ନିର୍ଦ୍ଦିଷ୍ଟ ଭାବରେ ଶ୍ରୀକ୍ଷେତ୍ରର କେଉଁ ସବୁ ସ୍ଥାନରେ ଆଜି ମହାଳୟରେ ପିଣ୍ଡଦାନ ଦେଖିବାକୁ ମିଳିଛି?
ଦେଖନ୍ତୁ ଅଭିନୟ, ନିଶ୍ଚିତ ଭାବେ କହିପାରିବା ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ ଥିଲା, କାହିଁକିନା ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ପିଣ୍ଡଦାନ କରାଯାଇଥାଏ ଶ୍ରୀକ୍ଷେତ୍ର। ସେଥିପାଇଁ ଆଜି ଚଳଚଞ୍ଚଳ ଥିଲା ଏବଂ ବିଶେଷ ଭାବେ 22 ପାହାଚ ସହିତ ଯେଉଁ ସମସ୍ତ ତୀର୍ଥ ପୁଷ୍କରଣୀ, ପବିତ୍ର ତୀର୍ଥ ପୁଷ୍କରଣୀମାନଙ୍କରେ ମଧ୍ୟ ଆଜି ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କାହିଁକିନା ପ୍ରଥମତଃ ଆଜି ହେଉଛି ତର୍ପଣର ଶେଷ ଦିନ ଥିଲା ଏବଂ ତର୍ପଣ ସମସ୍ତେ କରିକି 22 ପାହାଚରେ କିଏ ପିଣ୍ଡଦାନ କରୁଥାଏ ତ କିଏ ନିଜସ୍ୱ ବାସଭବନରେ ପିଣ୍ଡଦାନ କରିଥାନ୍ତି ଯେଉଁ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ। କିନ୍ତୁ କହିପାରିବା ଆଜି ସମସ୍ତ ତୀର୍ଥ ପୁଷ୍କରଣୀ ସମେତ ଶ୍ରୀମନ୍ଦିର ଯେଉଁ 22 ପାହାଚରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ପ୍ରାୟତଃ ଦିନ ପ୍ରାୟତଃ 2ଟା ପର୍ଯ୍ୟନ୍ତ ଏହି ଭିଡ଼ ଜମିଥିଲା ଏବଂ ପ୍ରାୟତଃ ହଜାର ହଜାର ସଂଖ୍ୟକ ଲୋକ ଆଜି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ପିଣ୍ଡଦାନ କରିଛନ୍ତି। କାହିଁକିନା ଯେଉଁ ଅପରପକ୍ଷ କୁହାଯାଏ, ଆଜି ଯେଉଁ ଅପରପକ୍ଷର ଶେଷ ଦିନ ଥିଲା, ଅର୍ଥାତ୍ କହିପାରେ ଯେଉଁ 15 ଦିନ ରହିଛି, ଏହି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 15 ଦିନରେ ଉଦ୍ଦିଷ୍ଟ ଥିଲା ଏବଂ ଏହି ଉଦ୍ଦିଷ୍ଟ ଦିନରେ ହିଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଇଥାଏ ଏବଂ ସେଥିପାଇଁ ମଧ୍ୟ ଆଜି ଶେଷ ଦିନରେ ମଧ୍ୟ ଯେଉଁମାନେ ଶ୍ରାଦ୍ଧ ଦେଇନଥିଲେ ଆଜି ଶ୍ରାଦ୍ଧ ଦେଇଥିଲେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ଯାହାକି 22 ପାହାଚରେ ଯେଭଳି ଭାବରେ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ସୁରକ୍ଷିତ ଭାବେ ଶ୍ରାଦ୍ଧ ଦେବେ, ସେଥିପାଇଁ ମଧ୍ୟ ବ୍ରାହ୍ମଣମାନଙ୍କୁ ପୂର୍ବରୁ ମଧ୍ୟ ସମସ୍ତ ଯେଉଁ 22 ପାହାଚ ଥିଲା, 22 ପାହାଚରେ ଗୋଟାଏ ପାହାଚରେ 2 ଜଣ କରି ବସିବେ ଏବଂ ସେଠି ତାଙ୍କ ଯେଉଁ ଯିଏ ଶ୍ରଦ୍ଧାଳୁ ଯିବେ ତାଙ୍କର ପିଣ୍ଡଦାନ କରିବେ। ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଟିକେଟର ବ୍ୟବସ୍ଥା କରାଯାଇଥିଲା ଏବଂ ସେ ଟିକେଟ୍ ନେଇକି ଯିବେ, ସେଇଠି ପିଣ୍ଡଦାନ କରି ଏଇଭଳି ଭାବରେ ଥିଲା। ଏବଂ ସକାଳୁ ସକାଳୁ ଦେଖିଥିଲେ ପ୍ରାୟତଃ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଘଟିଥିଲା। ଶ୍ରୀମନ୍ଦିର ସମେତ ଅନେକ ଯେଉଁ ନରେନ୍ଦ୍ର କଥା କହିବା, ମାର୍କଣ୍ଡେୟ କଥା କହିବା, ଇନ୍ଦ୍ରଦ୍ୟୁମ୍ନ କଥା କହିପାରିବା, ଶ୍ୱେତଗଙ୍ଗା କଥା କହିବା, ଏଭଳି ଯେଉଁ ପବିତ୍ର ତୀର୍ଥ ପୁଷ୍କରଣୀ ମାନଙ୍କ ଥିଲା, ତୀର୍ଥ ପୁଷ୍କରଣୀ ମାନଙ୍କରେ ଶ୍ରଦ୍ଧାଳୁଙ୍କର ମଧ୍ୟ
ନିଶ୍ଚିତ ଭାବରେ ଏବଂ ପୁରୀରେ ଏବଂ ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ତର୍ପଣ କଥା କୁହାଯାଉ କିମ୍ବା ପିଣ୍ଡଦାନ କଥା କୁହାଯାଉ, ତାର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଏ ବିଶ୍ୱାସର ସହିତ ସାରା ରାଜ୍ୟରୁ ଅନେକ ବ୍ୟକ୍ତି ମଧ୍ୟ ଆସିଥିଲେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ। ଏହାରି ଭିତରେ ମହାଳୟା ସହିତ ମହାମାୟାଙ୍କ ଦଶହରା ପର୍ବର ବି ମୂଳଦୁଆ ପଡ଼ିସାରିଛି, କାହିଁକିନା ମହାଳୟାରୁ ହିଁ ମହାମାୟାଙ୍କର ମହାନ ପର୍ବ ଦଶହରା ଏକ ରକମର ଆରମ୍ଭ ହୋଇଯାଇଥାଏ। ଏହି ପର୍ବ ସହିତ ମା ଦୁର୍ଗାଙ୍କର ଆଖି ତିଆରି ଆରମ୍ଭ ହେବା ସହିତ ଚୂଡ଼ାନ୍ତ ରୂପରେଖ ପାଇଥାନ୍ତି ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ଏବଂ ବିଶ୍ୱାସ ରହିଛି ଯେ ଦଶହରାର ଏ ପର୍ବ ପ୍ରକୃତରେ ମହାମାୟାଙ୍କର ଏହି ମହାନ ଖେଳା ଏବଂ ମହାନ ପରମ୍ପରା ପ୍ରକୃତରେ ମହାଳୟାରୁ ହିଁ ଆରମ୍ଭ ହୋଇଯାଇଥାଏ ଏବଂ ସେଭଳି କିଛି ଚିତ୍ର ଦେଖିବାକୁ ମିଳିଥାଏ। ଆପଣ 2018 ମସିହାର ଦୁର୍ଗାପୂଜାର ଚିତ୍ର ଦେଖୁଛନ୍ତି। ଆମର ଏହି ରିପୋର୍ଟ ଜରିଆରେ ଆମେ ଏଭଳି କିଛି ଦିଗ ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଚାହୁଁଛୁ ଯେ ଆଜିର ଦିନରୁ ହିଁ ମହାମାୟାଙ୍କର ଆଖି ତିଆରି ପ୍ରକ୍ରିୟା ଆରମ୍ଭ କରିଥାନ୍ତି କାରିଗର ଏବଂ ଶିଳ୍ପୀମାନେ। ଏହା ସହିତ ପରବର୍ତ୍ତୀ ସମୟରେ ଏଭଳି ପେଣ୍ଡାଲରେ ଝଲସି ଉଠିବ ପୁରା ଦଶହରାର ମାହୋଲ। ଆଉ ଗୋଟିଏ ବଡ଼ କଥା ହେଉଛି, ଯେତେବେଳେ ମହିଷାସୁରର ପ୍ରକୋପ ବଢ଼ିଥିଲା ସେତେବେଳେ ଦେବତାମାନେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରିଥିଲେ ଏବଂ ବହୁ ଦେବତାଙ୍କ ଶରୀରରୁ ବାହାରିଥିବା ଏକ ଦିବ୍ୟ ଆଲୋକରେ ମା ଦୁର୍ଗାଙ୍କର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ବିଶ୍ୱାସ ଏହା ସହିତ ରହିଛି ଯେ ଆଜିର ଦିନରେ ହିଁ କୈଳାସ ପର୍ବତରୁ ଆସି ମା ଦୁର୍ଗା ଧରାବତରଣ କରିଥିଲେ ଏବଂ ମହାଳୟା ତିଥିରୁ ହିଁ ଦଶହରା ପର୍ବ ଏକ ପ୍ରକାର ଆରମ୍ଭ ହୋଇଯାଇଥିବାର ବିଶ୍ୱାସ ରହିଛି। ଏଥିପାଇଁ ବିଭିନ୍ନ ଦେବୀ ପୀଠରେ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ମହାଳୟା ସହିତ କେମିତି ମହାମାୟାଙ୍କର କାହାଣୀ ଯୋଡ଼ି ହୋଇ ରହିଛି, ଏନେଇ କ'ଣ ବିଶ୍ୱାସ ରହିଛି, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ମହାଳୟା ସହ ଆରମ୍ଭ ହୁଏ ମହାମାୟାଙ୍କ ଦଶହରା। ମା ଦୁର୍ଗା କୈଳାସ ପର୍ବତରୁ ଆଜିର ଦିନରେ ଧରାବତରଣ କରିଥିବା ନେଇ ମଧ୍ୟ ବିଶ୍ୱାସ ରହିଛି। କେବଳ ଏତିକି ନୁହେଁ, ଆଜିର ଦିନରେ ହିଁ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତିରେ ଆଖି ନିର୍ମାଣ ହୋଇଥାଏ ଏବଂ ଶିଳ୍ପୀ ଏ ପ୍ରକ୍ରିୟା ଆରମ୍ଭ କରିବା ସହିତ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତିକୁ ଚୂଡ଼ାନ୍ତ ରୂପ ଦିଅନ୍ତି। ବିଶେଷ ପୂଜାର୍ଚ୍ଚନାର ସହିତ ଆଜିର ଦିନରେ ହିଁ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତିକୁ ଚୂଡ଼ାନ୍ତ ରୂପ ଦେବାର ପ୍ରକ୍ରିୟା ଆରମ୍ଭ କରାଯାଇଥାଏ। ଏମିତିକି ପଶ୍ଚିମବଙ୍ଗରେ ସକାଳୁ ସକାଳୁ ଦୁର୍ଗାଙ୍କ ସ୍ତୋତ୍ର ଶୁଣି ଲୋକେ ଦିନ ଆରମ୍ଭ କରୁଥିବାର ମଧ୍ୟ ନଜିର ରହିଛି।